ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ କରୁଥିବା ବେଳେ ପୋଲିସ ସେମାନଙ୍କୁ ଆକ୍ରମଣ କରିବା ସହ ଗିରଫ କରିଥିବା ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କୁ ଖଲାସ କରିବା ଦାବିରେ ଜିଲ୍ଲା ବିଜେପି ଏବଂ ଯୁବମୋର୍ଚ୍ଚା ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ରାଜେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ଗଣଧାରଣାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଯୋଗଦେଇ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବକ୍ତବ୍ୟ ପ୍ରଦାନ ସହିତ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ପାଇଁ ଯାଉଛି, କାହିଁକି ନା ଏ ନିରଙ୍କୁଶ ସରକାର ଆଜି 23 ବର୍ଷ ଧରି ସରକାର ଶାସନରେ ରହୁଛି।
କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ଭାବରେ
ଯେନ ତେନ ବିରୋଧୀ ଦଳର ଭୂମିକାକୁ ଦବାଇ ଦେବା ପାଇଁ ଜବରଦସ୍ତ ଉଦ୍ୟମ କରୁଛି।
ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି ଏ ଗଣଧାରଣା ଦିଆଯାଉଛି। ତାର କାରଣ, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଥିଲା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଦ୍ୱାରା ପ୍ରଥମେ ଗଣ୍ଡଗୋଳ ଆରମ୍ଭ କରାଗଲା ଏବଂ ଛଦ୍ମବେଶରେ ସେମାନେ ପକେଟରେ, ଆମେ ଦେଖିଛୁ, ଯେଉଁ ଭିଡ଼ିଓ ଦେଖିଛୁ, ସେଥିରେ ପକେଟରେ ସେମାନଙ୍କର ଢେଲା ପତ୍ର ରଖାଯାଇଥିଲା ଏବଂ ସେମାନେ ଢେଲା ପତ୍ର ନିଜେ ପୋଲିସ ଉପରକୁ ଫିଙ୍ଗିଲେ ଏବଂ ପୋଲିସକୁ ଲଗେଇକିରି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମରାଗଲା ଏବଂ ତାଙ୍କୁ ଗିରଫ କରିକି ଅନ୍ୟାୟ ଭାବରେ ବର୍ତ୍ତମାନ ସୁଦ୍ଧା ଜେଲରେ ରଖାଯାଇଛି। ତାଙ୍କୁ ଶୀଘ୍ର ଜେଲରୁ ଖଲାସ କରାଯାଉ ଏବଂ ଏ ସମ୍ପର୍କରେ ସରକାର କ୍ଷମା ମାଗନ୍ତୁ, ଏହା ଆମର ଦାବି ଅଛି। ଏବଂ ଏଇପାଇଁ ଆଜି ଏ ପ୍ରତିବାଦ ଧାରଣା। ଏହାପରେ ଆମେ ବାଲେଶ୍ୱର ବନ୍ଦ ଏବଂ ସମଗ୍ର ଓଡ଼ିଶା ବନ୍ଦ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପଛେଇବ।
ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଶାସକ ଦଳର ହାତବାରିସି ସାଜିଥିବା ପୋଲିସ ଗୁଣ୍ଡା ବାହିନୀଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେ କହିଥିଲେ।
ଆଜି ଓଡ଼ିଶା ସାରାରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଦ୍ୱାରା ଏସ.ପି ଅଫିସ ସମ୍ମୁଖରେ ଆମେ ପ୍ରତୀକାତ୍ମକ ଧାରଣା ଦେଉଛେ। ଯେଉଁ ପ୍ରକାର ଭାବରେ ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଶ୍ରୀ ଆଶିଷ ଆଚାର୍ଯ୍ୟ ଏବଂ ଅନ୍ୟ 22 ଜଣ ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ବିଧାନସଭା ଘେରାଉ କରୁଥିଲା ବେଳେ ଅନୈତିକ ଭାବରେ ତାଙ୍କୁ ଯେଉଁ ଗିରଫ କରାଯାଇଛି, 307 ମାମଲା ଦିଆଯାଇଛି, ତାଙ୍କୁ ପ୍ରତିବାଦ କରିକି ଆଜି ଆମେ ଇଏ ପ୍ରତୀକାତ୍ମକ ଧାରଣା ଦେଉଛେ। ବିଶେଷ କରିକି ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅଛି। ଆପଣ ଜାଣିଛନ୍ତି, ଦିନ ଦ୍ୱିପହରେ ଏଠି ନବ ଦାସ ଭଳିଆ ଜଣେ ଟାଣୁଆ ମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କର କାର୍ଯ୍ୟରତ ପୋଲିସ ଗୁଳି ମାରୁଛି, କିନ୍ତୁ ଏଠି ଆଇନ ଫୁଙ୍ଗୁଳା ଅବସ୍ଥାରେ ଅଛି। ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଯେଉଁ ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କୁ ଯେଉଁଭଳିଆ ଭାବରେ କଣ୍ଠରୋଧ କରିବା ପାଇଁ, ସ୍ୱରକୁ ଦମନ କରିଦେବା ପାଇଁ ଅନୈତିକ ଯେଉଁଭଳିଆ ଭାବରେ ଗିରଫଦାରୀ କରାଯାଇଛି, ତା ପ୍ରତିବାଦରେ ଆମେ ଧାରଣା ଦେଉଛୁ। ଯଦି ଓଡ଼ିଶା ସରକାର ଏତିକି କଥାରେ ନ ଚେତନ୍ତି, ତାହେଲେ ଏ କାର୍ଯ୍ୟକ୍ରମକୁ, ଏ ଆନ୍ଦୋଳନକୁ ଆହୁରି ଆଗକୁ ନେଇକି ଯିବୁ। ଦରକାର ପଡ଼ିଲେ ଓଡ଼ିଶା ବନ୍ଦର ମଧ୍ୟ ଭାରତୀୟ ଜନତା ପାର୍ଟି ଡାକରା ଦେବ।
ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ଏଇ ଘେର ହେଉଛି, ଆଜିକାର ନୁହେଁ, ଇଏ ବିଗତ ମାସେ ହେଲା ଯେଉଁ ନବ ଦାସଙ୍କର ହତ୍ୟା ହେଇଥିଲା ଏବଂ ନବ ଦାସଙ୍କର ହତ୍ୟା ଯେଉଁଭଳି ଭାବରେ ଯେଉଁ ଦିଗକୁ ଯିବା କଥା, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ନେତା, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ରାଜ୍ୟ ସରକାର ନିଜ ତାଙ୍କର ଉଦାସୀନତା ଦେଖେଇଥିଲେ ଯେ କେସ୍ ପ୍ରତି ଟିକେ ବି ସମ୍ବେଦନଶୀଳ ନଥିଲେ, ତେଣୁ ତା ବିରୁଦ୍ଧରେ ଏବଂ ଆମେ ନିଜେ ଦେଖିବାକୁ ପାଇଛୁ ଯେଉଁ ରିପୋର୍ଟ ଆସିଛି, ଯେଉଁ ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର ଏବଂ କ୍ରାଇମ୍ ରେଟ୍ରେ 60% ବଢ଼ିଛି। ଏଇସବୁ ବିଷୟ ନେଇକି ଆମେ 28 ତାରିଖ ଦିନ ବିଧାନସଭା ଘେରାଉ କରିଥିଲୁ। ଆମର ରାଜ୍ୟ ସଭାପତି ଇରାଶିଷ ଭାଇଙ୍କର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ହଉ, ବିଭିନ୍ନ ପୁରା ଜିଲ୍ଲାରୁ ସମସ୍ତେ ଯାଇକି ଆମେ ଘେରାଉ କରିଥିଲୁ। କିନ୍ତୁ ଘେରାଉରେ ଯେଉଁଭଳି ଇରାଶିଷ ଆଚାର୍ଯ୍ୟ ଭାଇ ଯେଉଁଭଳି ଭାବରେ ଆମେ ସେଠି ଦେଖିବାକୁ ପାଇଲୁ, ଯେଉଁ ପୋଲିସ କର୍ମୀ ଅଛନ୍ତି, ଯେଉଁଭଳି ଭାବରେ ସେମାନେ ଗୋଟେ ରାଜ୍ୟ ସରକାରଙ୍କର ନିଜ ଦଳୀୟ କର୍ମୀ ଭାବରେ ଯେଉଁ ଆମମାନଙ୍କର ଏବଂ ମହିଳା କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଯେଉଁ ଭଳିଆ ଭାବରେ ବିଭିନ୍ନ ପ୍ରକାର ଠେଲାପେଲା କରିବା, ତାଙ୍କୁ ମାରିବା, ବିଭିନ୍ନ ପ୍ରକାର ଫୁଟେଜ୍ ବି ଆପଣମାନେ ଦେଖିବାକୁ ପାଉଥିବେ, ଆମେ ଦେଖିବାକୁ ପାଉଛୁ ଆପଣମାନଙ୍କ ଦ୍ୱାରା। ଆମେ ବି ଯାଇଥିଲୁ, ବିଭିନ୍ନ ପ୍ରକାର ଠେଲାପେଲା ହେଇଥିଲା। ତା ଭିତରେ ଯେଉଁମାନେ ଅନ୍ୟମାନେ ଯେଉଁମାନେ ସାଦା ପୋଷାକ ପିନ୍ଧିକି ଆସିକି ଗୁଇଠା ମାରିଛନ୍ତି ଆମ କର୍ମୀକୁ, କେବେ ବି ତ ଆମ କର୍ମୀ ହେଇପାରିବେ ନା। ଏସବୁ ବିଷୟକୁ ନେଇକି ଆମର ରାଜ୍ୟରେ ଯେଉଁ ନିର୍ଦ୍ଦେଶ ଅଛି ଏବଂ ଯେଉଁ ଇରାଶିଷ ଭାଇ ଏବଂ ତାଙ୍କ ସହିତ ଯେଉଁ 22 21 ଜଣ ଯୁବ ସାଥୀମାନଙ୍କୁ ଆରେଷ୍ଟ କରାହେଇଛି ମିଛ କେସ୍ ଦେଇକି, 19ଟା ଦଫା ଦିଆହେଇଛି। କୌଣସି ଆଜି ପର୍ଯ୍ୟନ୍ତ କୌଣସି ଭାବରେ ଆମେ କେବେ ବି ଦେଖିନୁ ଯେ ଏଇଭଳିଆ ବିଧାନସଭା ଘେରାଉ କଲାବେଳେ ଏତେ ଗୁଡ଼ା କେସ୍ ହେବ। ତେଣୁ ତା ବିଷୟକୁ ନେଇକି ଆମେ ଗତକାଲି ଓଡ଼ିଶା ଯାକ ପାଖାପାଖି 600ଟା ଥାନାରେ ଏଫଆଇଆର୍ ରୁଜୁ କରିଥିଲୁ, କିନ୍ତୁ ଏଫଆଇଆର୍ କୌଣସି ଥାନା ଆମ ରୁଜୁ ରଖିନଥିଲା। ତେଣୁ ଏଇସବୁ ବିଷୟକୁ ନେଇକି ଆଜି ଏସ.ପି ଅଫିସ ଘେରାଉ ଅଛି। ଆମେ ଯେହେତୁ ଥାନା ରଖିନଥିଲେ କେସ୍, ତେଣୁ ଆମେ ଯେଉଁ ଏଇ କାର୍ଯ୍ୟକ୍ରମ ଆଜି କରିଛୁ, ଏଇ ଯେଉଁ ଗଣଧାରଣା ଦେଇଛୁ, ଆମେ ଏସ୍ପିଙ୍କୁ ଆମର ଇଏକୁ ଦେବୁ। ଦେଖନ୍ତୁ, ଇଏ ନ୍ୟାୟ ଯେତେ ପର୍ଯ୍ୟନ୍ତ ଆମର ରାଜ୍ୟ ସଭାପତି ଏବଂ ଯେଉଁ ଭଳିଆ ଭାବରେ ଅନ୍ୟ ସାଥୀମାନଙ୍କୁ ମିଛ କେସ୍ ଦିଆଇକି ଛଡ଼ା ନ ହୋଇଥିବ, ଆଜି ଆମେ ଏସ.ପି ଅଫିସ ଘେରାଉ କରୁଛୁ। ଯଦି ଆ ପରେ କିଛି ବି ଆମେ ଆମର ନେତାଙ୍କୁ ଛଡ଼ା ନ ଯିବ, ଆମେ ନିଶ୍ଚିତ ଭାବରେ ଏହାକୁ ରାଜରାସ୍ତାକୁ ନେବୁ, ଆହୁରି ଗାଁ ଗଣ୍ଡାକୁ ନେବୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନାରୀ ନେତ୍ରୀ ଶୋଭନା ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ବିଧାନସଭା ଘେରାଉ ସମୟରେ ଯେମିତି ପୋଲିସ ମାନେ ଅକଥନୀୟ ଅତ୍ୟାଚାର କଲେ ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପରେ, ମହିଳାଙ୍କ ଉପରେ, ଏବଂ ସେଥିରେ ଆପଣ ଦେଖିବେ କିଛି କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିକି କିଛି ବ୍ୟକ୍ତି ସେମାନେ ମଧ୍ୟ ଆସିକି ପିଟାମାରା କରୁଛନ୍ତି, ସେମାନେ ଇଟା ଫୋପାଡ଼ୁଛନ୍ତି, ମୁହଁରେ କପଡ଼ା ବାନ୍ଧିଛନ୍ତି। ତେଣୁ ସେମାନେ କିଏ? ବିଜୁ ଜନତା ଦଳର କର୍ମୀମାନେ ଏସବୁ କାର୍ଯ୍ୟ ଭିଆଇଛନ୍ତି, ତାଙ୍କ ଦ୍ୱାରା ହିଁ ଗଣ୍ଡଗୋଳ ଆରମ୍ଭ ହୋଇଛି ଭିତରେ ରହିକି, ଏବଂ ତାପରେ ଅନ୍ୟାୟ ଭାବରେ ଗିରଫଦାରୀ କରିଛନ୍ତି ଆମର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଏବଂ ଅନ୍ୟାନ୍ୟ 22 ଜଣଙ୍କୁ ଗିରଫ କରାହେଇଛି। ଏବଂ ଆମର ଦାବି ହେଉଛି ଗଣଧାରଣା, ଆମେ କୁଶପୁତ୍ତଳିକା ଦାହ କରିଥିଲୁ, ଆମେ ଏଫଆଇଆର୍ ଦେଇଛୁ ପୋଲିସ କମିଶନରଙ୍କ ବିରୁଦ୍ଧରେ, ଆମେ ଆଜି ଏ ଧାରଣା ଦେଉଛୁ ଏବଂ ଦାବି କରୁଛୁ ତୁରନ୍ତ ଯେଉଁମାନଙ୍କୁ ଗିରଫ କରାହେଇଛି ନିଃସର୍ତ୍ତ ଖଲାସ କରାଯାଉ, ଯେଉଁ ପୋଲିସ ଅଧିକାରୀମାନେ ପିଟାମାରା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତଦନ୍ତ କରିକି ମୁହଁରେ ମୁଖା ବାନ୍ଧିକି ଯେଉଁମାନେ ଇଟା ପଥର ମାରିଥିଲେ ଏବଂ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ଆଘାତ କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ନ କଲେ ଏ ଆନ୍ଦୋଳନକୁ ଆମେ ଆହୁରି ସାମ୍ନାକୁ ନେବା, ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ଗତ 28 ତାରିଖ ଦିନ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ଏକ ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଆକ୍ରମଣ କରିବା ସହ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ବହୁ କର୍ମୀଙ୍କୁ ଗିରଫ କରିଥିଲା। ଏପରିକି କିଛି ବାହାର ଲୋକ ଶୋଭାଯାତ୍ରାରେ ପଶି ଗଣ୍ଡଗୋଳ କରିଥିଲେ ବୋଲି ବିଜେପି ଅଭିଯୋଗ କରିଥିଲା। ତେଣୁ ତୁରନ୍ତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗିରଫ କର୍ମୀଙ୍କୁ ଖଲାସ କରିବା ପାଇଁ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିଜେପିର ନେତାମାନେ ଚେତାବନୀ ଦେଇଛନ୍ତି।